ଓମ୍ ଶାନ୍ତି। ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଗୋଟେ ଆଧ୍ୟାତ୍ମିକ ଶିକ୍ଷା କେନ୍ଦ୍ର। ଏଠିକାର ପାଠ ପଢ଼ା ଏଇଆ ହେଉଛି କି ଆମେ ଜୀବନଟାକୁ କେମିତି ଭଲ ଭାବରେ ଜିଇବା, ସୁଖ, ଶାନ୍ତି, ଆନନ୍ଦ, ପ୍ରେମ, ପବିତ୍ରତା, ଜ୍ଞାନ, ଶକ୍ତି କେମିତି ଜୀବନରେ ଆସିବ, ତା ପାଇଁ ଏଠି ପାଠ ପଢ଼ାଯାଉଛି। ହେଲେ ଜୀବନ ବହୁତ ଫାଷ୍ଟ ହେଇଗଲାଣି ଆଜି। ମଣିଷ ଯେମିତି ଜୀବନଟା କାଟୁଛି ଧାଇଁ ଧାଇଁକା, କିନ୍ତୁ ଜୀବନ ଜିଇବା ଶୈଳୀଟା ସେ ଶିଖିପାରୁନି। ତ ଏଇ ଯେଉଁ 7 ଦିନର ଆମର ଗୋଟେ ପ୍ରୋଗ୍ରାମଟି ସେଟ୍ କରିଛନ୍ତି ଆମର ବ୍ରହ୍ମାକୁମାରୀ ପୁନମ ଭଉଣୀ, ଯିଏ ଇନ୍ଦୋରରୁ ଆସିଛନ୍ତି, ସିଏ ଏଥିରେ 7 ଦିନରେ 7 ପ୍ରକାର ଆକ୍ଟିଭିଟିଜ୍ ଦ୍ୱାରା ଗୋଟିଏ ଘଣ୍ଟା, ସେତେବେଳେ ଦେଢ଼ ଘଣ୍ଟା ଖାଲି ପ୍ରବଚନ ଦେବେନି, କିଛି ଆକ୍ଟିଭିଟିଜ୍ କରେଇବେ, ଯେଉଁଠି ଇଣ୍ଟରାକ୍ଟିଭ୍ ହେବ ଏଇଟା, ଆଉ ପ୍ରତ୍ୟେକ ବ୍ୟକ୍ତି ଅନୁଭବ କରିବ କି ମୋ ଭିତରେ ଖୁସି ଅଛି, ମୋ ଭିତରେ ଆନନ୍ଦ ଅଛି, ମୋ ଭିତରେ ହିଁ ଶାନ୍ତି ଅଛି, ମୋତେ ବାହାର ଖୋଜିବାକୁ ଦରକାର ନାହିଁ, କିନ୍ତୁ କିଛି ସମୟ ନିଜକୁ ଦେବାକୁ ଦରକାର ଅଛି। ଯଦି ମୁଁ ଟିକେ ନିଜ ଭିତରକୁ ଯିବି, ତାହେଲେ ଏସବୁ ମୋ ଭଣ୍ଡାରରୁ ବାହାରି ପାରିବ। ତ ଏମିତି ଗୋଟେ ମେସେଜ୍, ଏମିତି ଗୋଟେ ପ୍ରୋଗ୍ରାମଟାକୁ କମ୍ପୋଜ୍ କରିକି ସେ ନେଇକି ଆସିଛନ୍ତି। ଆ ଦେହରେ ଉତ୍ସବ ହେବ, ସେଲିବ୍ରେସନ୍ସ ହେବ, ସମସ୍ତଙ୍କୁ ଟିକେ ହସେଇବେ ଆଉ କିଛି ଆକ୍ଟିଭିଟିଜ୍ କରେଇବେ, ଯାହାଦ୍ୱାରା ଗୋଟିଏ ମାହୋଲଟା ଭଲ ହେବ। ଯିଏ ବି 7 ଦିନ କଣ୍ଟିନ୍ୟୁସଲି ଏ କୋର୍ସଟାକୁ ଭଲ ଭାବରେ କରିବେ, ନିଶ୍ଚିତ ଭାବରେ ତାଙ୍କର ଆଟିଟ୍ୟୁଡ଼ନାଲ୍ ଚେଞ୍ଜ ଆସିବ, ଗୋଟିଏ ପରିବର୍ତ୍ତନ ଜୀବନରେ ଆସିବ, ବୃତ୍ତିର ପରିବର୍ତ୍ତନ, ଯାହାଦ୍ୱାରା ସେ ଖୁସିଟାକୁ ଅନୁଭବ କରିବେ, ଶାନ୍ତିଟାକୁ ଅନୁଭବ କରିପାରିବେ। ଆକ୍ଚୁଆଲି ଅଶାନ୍ତିର କାରଣ କ'ଣ କହିଲେ, ଆମେ ଆମର ପ୍ରୋବ୍ଲେମ୍ସ ଗୁଡ଼ାକୁ ଲିଙ୍ଗରିଂ କରୁଛେ। ଏଠୁ ପ୍ରୋବ୍ଲେମ୍ ଆସିଲା, ସେଠି ଆଉ ଟିକେ ଆକ୍ୟୁମୁଲେଟ୍ କଲେ, ତାପରେ ଆଉ ଟିକେ, ତାକୁ ଗୋଟେ ଭାଙ୍ଗୁନେ, ସେଥିପାଇଁ ସେ ବହୁତ ଏକାଠି ହେଇଯାଉଛି ଆଉ ଆମେ ଟେନସନ୍ରେ ରହୁଛେ। ଯେତେବେଳେ ଆମେ ମେଡ଼ିଟେସନ୍ କରୁଛେ, ସେ ସମୟରେ ସେ ଭିସିୟସ୍ ସାଇକେଲଟାକୁ ଭାଙ୍ଗି ଦେଉଛେ। ମାନେ ଏବେ ପର୍ଯ୍ୟନ୍ତ ବୁଝନ୍ତୁ, ମୁଁ ଭାବୁଥିଲି ଏ ଭାଇ ଖରାପ, ସେ ଭାଇ ଖରାପ, ସେ ମୋର ମାନେ ମୋ ସବଅର୍ଡ଼ିନେଟ୍ସ ଖରାପ ଅଛନ୍ତି, ମୋ ବସ୍ ଖରାପ ଅଛନ୍ତି। ତ ଏଇ ଯେଉଁ ଚିନ୍ତାଧାରା ଜୋର ଜୋର ସେ ଚାଲୁଥିଲା, ଯେତେବେଳେ ଆପଣ ମେଡ଼ିଟେସନ୍ କରୁଛନ୍ତି, you just break it, ସେଇଟା ଷ୍ଟପ୍ ହେଇଗଲା, ଗୋଟେ ନୂଆ ଚିନ୍ତାଧାରା ଆସିଲା, ସର୍ବେ ଭବନ୍ତୁ ସୁଖିନ, ସମସ୍ତେ ଭାରି ଭଲ, ମୋର ଯିଏ ମୋ ଚାରିପଟରେ ଅଛନ୍ତି ସେମାନେ ବି ପରମାତ୍ମାଙ୍କର ସନ୍ତାନ, ତ ସେମାନେ ବି ବହୁତ ଭଲ। ତ ଏଇ ଯେଉଁ ପ୍ରକାର ଯେଉଁ ବୃତ୍ତିଟା ଅଛି, ସେଇଟା ଆମର ବିଶେଷ ସାଇକେଲଟା ଯେଉଁଟା ଅଛି ଟେନସନ୍ର, ତାକୁ ଭାଙ୍ଗିଦେବ। ଆମେ କେହି ଟେନସନ୍ ନେବା ପାଇଁ ସଂସାରକୁ ଆସିନେ। ଆକ୍ଚୁଆଲି ବାହାରର ପରିସ୍ଥିତି ଆମକୁ ଟେନସନ୍ ଦିଏନି, ଆମର ଭିତରର ରେଜିଲିଏନ୍ସଟା କମ୍ ଅଛି, ସେଥିପାଇଁ ଆମେ ଟେନସନ୍ରେ ଆସୁଛେ। ମେଡ଼ିଟେସନ୍ ଆମର ଇନର୍ ରେଜିଲିଏନ୍ସଟାକୁ ଏନହେନ୍ସ କରୁଛି। ଯେତେବେଳେ ସଂଗଠନରେ ଆପଣ ବସୁଛନ୍ତି, ଏତେ ଲୋକ ଭାବି ପାରୁଛନ୍ତି ଯେ ଗୋଟେ ପଜିଟିଭ୍ ବିଚାରଧାରା ଯାଉଛି କି ହଁ, ଆମେ ଭଲ କରିପାରିବା, ଆମେ ନେଗେଟିଭିଟିକୁ ଭାଙ୍ଗିପାରିବା, ଆମେ ଦୁଶ୍ଚିନ୍ତାକୁ ଦୂର କରିପାରିବା। ତ ଏଇ ଯେଉଁ ଭାବନାଟା, ସେ ଆମକୁ ଗୋଟିଏ ବହୁତ ଏମ୍ପାୱାର୍ଡ଼ କରୁଛି, ଯାହାଦ୍ୱାରା ଆମେ ବାହାରୁ ଆସୁଥିବା ପରିସ୍ଥିତିକୁ ଭଲ ଭାବରେ ହ୍ୟାଣ୍ଡେଲ୍ କରିପାରୁଛେ।